ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଜବ୍ ପାଇଁ ଟେନସନ୍ ନେବା ତା'ର ସମାଧାନ ନୁହଁ। ଜବ୍ ପାଇଁ ଟେନସନ୍ ନେବା ସମାଧାନ ନୁହଁ। ଜବ୍ ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ? ମନ ଦେଇକି ପାଠ ପଢ଼ିବା ପାଇଁ ପଡ଼ିବ, ମାଇଣ୍ଡ କନସେନ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଜବ୍ ଡେଲି ଡେଲି ଦେଖିବା ପାଇଁ ପଡ଼ିବ। ନହେଲେ ଜାଣିବା କେମିତି? ଆମେ ଖାଲି ଭାବୁଛେ ଜବ୍ ବାହାରୁନି। ଜବ୍ ବାହାରୁଛି, ଆମେ ଦେଖିବା ଦରକାର। ଏତେ ଜବ୍ ବାହାରୁଛି, ଆମେ ପକେଇ ପାରିବାନି। ହଁ, କଣ୍ଟ୍ରାକ୍ଚୁଆଲ୍ ହେଇପାରେ, ହଉ, ଅସୁବିଧା କ'ଣ? ଯେଉଁମାନେ ଫ୍ରେସର୍ ଅଛନ୍ତି, ପିଲାମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, କଣ୍ଟ୍ରାକ୍ଚୁଆଲ୍ ଜବ୍ ହଉ ମଧ୍ୟ ଆପଣ କରନ୍ତୁ। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ଜବ୍ ଅପଡ଼େଟ୍ଟେ ଯେଉଁଟା ଆଣିଛି, ଏଇଟା ହେଉଛି ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟର ଜବ୍ଟେ। ବୌଦ୍ଧ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଦିଅନ୍ତୁ, କରନ୍ତୁ, ସପୋର୍ଟ କରନ୍ତୁ। ଦେଖିବେ କେତେ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତି ଜିଲ୍ଲାର ଭିଡ଼ିଓ ଆସିବ। ପିଲାମାନେ ଟିକେ କମେଣ୍ଟ ବି ଲେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲା ଦେଖିଛନ୍ତି ମୋ ଭିଡ଼ିଓ ଲେଖନ୍ତୁ, କମେଣ୍ଟରେ ଲେଖନ୍ତୁ ଯେ ଆମେ ଏଇ ଡିଷ୍ଟ୍ରିକ୍ଟର। ତେବେ ମୁଁ ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ଟେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ମୁଁ ଯେଉଁ ସାଇଟ୍ଟା ଦେଖାଉଛି, ଏଇଟା ଗୋଟେ ଡିଷ୍ଟ୍ରିକ୍ଟର ସାଇଟ୍, ବୌଦ୍ଧ ଡିଷ୍ଟ୍ରିକ୍ଟର official e court mission mode project ଗୋଟେ ଇ କୋର୍ଟ ଅଫିସିଆଲ ସାଇଟ୍ଟା ରହିଛି। କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟର ତାର ଅଫିସିଆଲ ସାଇଟ୍ଟି ଆପଣ ମଧ୍ୟ ଦେଖିପାରୁଥିବେ। ତ ଚାଲନ୍ତୁ, ଏଥିରେ କେଉଁଠି ଜବ୍, ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍। ଏଇଥିରେ ଯିବେ ଆପଣ ଇ ନୋଟିସ୍ ବୋର୍ଡ଼। ପିଲାମାନେ ଦେଖନ୍ତୁ, ଇ ନୋଟିସ୍ ବୋର୍ଡ଼ରେ ରିକ୍ରୁଟମେଣ୍ଟ ଇନଫର୍ମେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, "Applications are invited for filling up Group C"। ଏଇଟା ତାର ଆଟାଚମେଣ୍ଟ ରହିଛି ଆପ୍ଲିକେସନଟା। ମୁଁ ଡାଉନଲୋଡ଼ କରିଦେଉଛି, ପିଲାମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ଡାଉନଲୋଡ଼ ହେଇଗଲା। ଦେଖନ୍ତୁ ପିଲାମାନେ, ଏଇଟା ବହୁତ ଗୁଡ଼ାଏ ପେଜ୍ ଦେଇଛି। ତ ମୁଁ ସବୁବେଳେ ଚେଷ୍ଟା କରୁଛି ପିଲାମାନଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଏତେ ଜିନିଷ ଲେଖା ହେଇଛି, ଆମେ ପଢ଼ିବାନି କିଛି, ପୁରା ଯେଉଁଗୁଡ଼ାକ ନିହାତି ଦରକାର ସେଗୁଡ଼ାକ ଆମେ ଦେଖିବା। ଚାଲନ୍ତୁ, ସର୍ବପ୍ରଥମେ ଦେଖିବା Office of the District Judge Boudh, advertisement number ଦେଖୁଥିବେ ଯେଉଁ ଲେଖା ହେଇଛି ନମ୍ବରଟେ। କିଛି ନାହିଁ, ଏଇଟା ନର୍ମାଲ ଜିନିଷ, ସବୁ ଫର୍ମ ମାନଙ୍କରେ ଲେଖା ହେଇଥାଏ ଯେକୌଣସି ଆଡ଼ଭର୍ଟାଇଜରେ। ଡେଟେଡ଼ ବୌଦ୍ଧ, 27 ଜୁଲାଇ 2023, 27 ମାନେ ଆଜି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଲେଖା ହେଇଛି ଏଥିରେ। "Application in the prescribed format given below are invited from eligible candidate for filling up of the following post of junior clerk cum copyist ଆଉ stenographer grade 3 and junior typist"। ଏଇସବୁ ପଦବୀ ଦେଖିବା ପାଇଁ ମିଳୁଛି। ତ ଚାଲନ୍ତୁ ଦେଖିବା। ଏଇସବୁ ଦେଖୁଛନ୍ତି ଯେଉଁ ପଦବୀ ଗୁଡ଼ାକ, ଏଇସବୁ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ପଦବୀ ରହିଛି, ପିଲାମାନେ ବାରମ୍ବାର ଯେଉଁମାନେ ଜାଣିପାରୁନାହାନ୍ତି, ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି। ଗୋଟେ ଗୋଟେ ଡିଟେଲ୍ସ କହୁଛି, ଶୁଣନ୍ତୁ। କେଉଁଠି 5-10 ମିନିଟ୍ର ଭିଡ଼ିଓ ହେଉଛି, ଶୁଣିଲା ପରେ ଆପଣ ନିଶ୍ଚୟ ବୁଝିପାରିବେ, ମୁଁ ଆଶା କରୁଛି। ତ ଚାଲନ୍ତୁ ପିଲାମାନେ ଦେଖିବା ଯେଉଁ ପୋଷ୍ଟ ରହିଛି ଜୁନିୟର କ୍ଲାର୍କ କପିଷ୍ଟ। ପିଲାମାନେ ଦେଖିପାରୁଥିବେ ଯେଉଁ ଜୁନିୟର କ୍ଲାର୍କ କପିଷ୍ଟ, ଇଏ ପେ ସ୍କେଲ୍ ପିଲାମାନେ, ଏଟା ପରମାନେଣ୍ଟ ଯେଉଁ ପେ ସ୍କେଲ୍ ରହିଛି, ପରମାନେଣ୍ଟ ଲେବୁଲ୍ 4ର। ପିଲାମାନେ ପଚାରନ୍ତି ବହୁତ ପିଲାମାନେ, ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ୍ ଜବ୍? ପିଲାମାନେ, ମୁଁ ଗୋଟେ ବହୁତ ସିମ୍ପଲ୍ we ଦେବି, ଆପଣ ଜାଣିପାରିବେ। ଏଥିରେ ଲେବୁଲ୍ 4 ଲେଖା ହେଇଥିବ, ଲେବୁଲ୍ 3, ଲେବୁଲ୍ 2 ଯେଉଁ ୱାର୍ଡ଼ ଗୁଡ଼ାକ ଆସୁଥିବ, ସେଗୁଡ଼ା ଜଣେ ପେ ଲେବୁଲ୍ ମାନେ ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଜବ୍। ଏମିତି ଫିକ୍ସ ସାଲାରୀ, ସେଇଟା କଣ୍ଟ୍ରାକ୍ଚୁଆଲ ଜବ୍ ବୋଲି ଭାବିବେ। ଯେଉଁ ପିଲାମାନେ କିଛି ଜାଣିପାରୁନଥିବେ, ମୁଁ ସେଇ ପିଲାମାନଙ୍କୁ କହୁଛି। ତ ଲେବୁଲ୍ 4ରେ ସାଲାରୀ ରହିଛି 19,900ରୁ 63,200, ଭଲ ସାଲାରୀ ରହିଛି। Total post vacancy, total post ରହିଛି 12ଟି ପଦବୀ ରହିଛି। ତ ଯେଉଁଥିରେ କି ST ମାନଙ୍କ ପାଇଁ ରିଜର୍ଭେସନ୍ ଚାରୋଟି ରହିଛି ଆଉ UR ମାନଙ୍କ ପାଇଁ ଆଠଟି ରହିଛି। ଭଲ ରହିଛି ଦେଖନ୍ତୁ। ତାପରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ସେକେଣ୍ଡ ପଦବୀଟି। ଏଥିରେ ବି ଲେବୁଲ୍ ରହିଛି, ଲେବୁଲ୍ 7ର ସାଲାରୀ ତାଠୁ ଅଧିକ ଅଛି। ସେଟା ଲେବୁଲ୍ 4 ଥିଲା, ଦେଖନ୍ତୁ ଲେବୁଲ୍ 7ର ସାଲାରୀ କେତେ, 25,500ରୁ 81,100 ତା ସାଲାରୀ ରହୁଛି, ଯେଉଁଥିରେ କି ପାଞ୍ଚଟି ପଦବୀ ରହିଛି। ଆଉ ସେଥିରେ SC ଗୋଟେ ଅଛି ଓ ST ଗୋଟେ ଅଛି, SEBC ଗୋଟେ ଅଛି, ଆଉ UR ପିଲାମାନଙ୍କ ପାଇଁ ଦୁଇଟା, ଟୋଟାଲ୍ ପାଞ୍ଚଟି। ତାପରେ ରହିଛି, ଚାଲନ୍ତୁ ପିଲାମାନେ ଦେଖିବା junior typist level 4, junior clerk copyist ଯାହା, ଜୁନିୟର ଟାଇପିଷ୍ଟ ମଧ୍ୟ ସେୟା, ଯେଉଁଥିରେ କି ସାଲାରୀ ରହିଛି 19,900ରୁ 63,200, ଯେଉଁଥିରେ କି ଛଅଟି ପଦବୀ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ST ଦୁଇଟା, SEBC ଗୋଟେ, UR ତିନିଟା। ଆଉ ଗୋଟେ କ'ଣ ରହିଛି? Physical handicap, ex serviceman, sports person ପାଇଁ କିଛି ଗୋଟେ ରିଜର୍ଭେସନ୍ ଭ୍ୟାକେନ୍ସି ରହିଛି, ଯେଉଁଟାକି the vacancy reserve for PH, transgender, serviceman, sports person ଏମାନଙ୍କ ପାଇଁ ରହିଛି। ତ ଇଏ ଥିଲା। ତାପରେ ତାର ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। 33% intra reservation will be made for women candidate। ପିଲାମାନେ, ବହୁତ ଭଲ। ଚାଲନ୍ତୁ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଇଏ ଥିଲା ଯେଉଁଟାକି ପୋଷ୍ଟ, ଆଉ କେତେ କ'ଣ ପୋଷ୍ଟ ରହିଛି, କେତେ ପିଲା, କେତେଟା ପୋଷ୍ଟ ରହିଛି, ଇଏ ଥିଲା, ଆଉ ସାଲାରୀ ଥିଲା। ନେକ୍ସଟ ଦେଖିବା ପିଲାମାନେ, ଚାଲନ୍ତୁ ଦେଖିବା ଇଲିଜିବିଲିଟି ଫର୍ କ୍ୟାଣ୍ଡିଡେଟ୍ସ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖୁଥିବେ, ଇଲିଜିବିଲ୍ କେଉଁମାନେ ଆକୁ ଆବେଦନ କରିବେ। ବହୁତ ପିଲାଙ୍କ ଡାଉଟ୍ ଥିବ, ସାର୍, ଆମେ ଆବେଦନ କରିପାରିବୁ କି? ପୁରା ଡିଟେଲ୍ସ ଲେଖା ହେଇଛି। ପିଲାମାନେ ଦେଖନ୍ତୁ, କେଉଁମାନେ ଇଲିଜିବଲ୍ ହେଇପାରିବେ ଲେଖା ହେଇଛି। ଦେଖନ୍ତୁ, have passed, ପିଲାମାନେ, have passed at least +3 examination। ତାପରେ କ'ଣ ରହିଛି? Have at least diploma in computer application, diploma computer application କରିଥିବା ଦରକାର। ଆଉ କ'ଣ ଥିବା ଦରକାର ନା ଏଜ୍ ରହିଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଜ୍ କ'ଣ ହେଇଥିବ ନା 18 ବର୍ଷରୁ ଅଧିକ ହେଇଥିବ ଆଉ 30 ଇୟର୍ସରୁ କମ୍ ହେଇଥିବ, ଯେଉଁଟାକି ଲେଖା ହେଇଛି be above 18 years and below 36 years। ମାନେ 18 ବର୍ଷରୁ ଅଧିକ ହେଇଥିବା ଲୋକ ପକାଇ ପାରିବେ ଆଉ 38 ଇୟର୍ରୁ କମ୍ ହେଇଥିବା ଲୋକମାନେ ପକାଇ ପାରିବେ। ତାପରେ ବି ଏଇଠି ଗୋଟେ ଏଜ୍ ରିଲାକ୍ସେବୁଲ୍ ରହିଛି। ପିଲାମାନେ, ଏଇଟା କେଉଁମାନେ ହେଲ୍ପ ପାଇବେ? ଧରନ୍ତୁ SC ଲୋକଙ୍କର କି ST ଲୋକଙ୍କର କି SEBC quota ଯେଉଁମାନେ ଥିବେ, ତାଙ୍କର ଯଦି ଏଜ୍ ଅଧିକ ହେଉଥିବ 38ରୁ, ସେମାନେ ମଧ୍ୟ ଆବେଦନ କରିପାରିବେ। ତାଙ୍କର ରହିଛି 5 ବର୍ଷ ରିଲାକ୍ସେବୁଲ୍ ରହିଛି SC, ST, SEBC ପିଲାମାନଙ୍କ ପାଇଁ। ଆଉ କ'ଣ ଥିବ? Be able to speak, read and write Odia, କହିପାରୁଥିବ, ପଢ଼ିପାରୁଥିବ, ଲେଖିପାରୁଥିବ। ଆଉ କ'ଣ ଥିବା ଦରକାର? ବି ଅଫ୍ ଗୁଡ୍ କ୍ୟାରେକ୍ଟର। ପିଲାମାନେ, ଏଇଟା ମୁଁ ବାରମ୍ବାର କହୁଛି ପ୍ରତ୍ୟେକ ପିଲାମାନଙ୍କୁ, ଆମେ ଯେହେତୁ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍, ତେଣୁ ଆମେ ସବୁବେଳେ ଗୁଡ୍ କ୍ୟାରେକ୍ଟର ରଖିବା ପାଇଁ ଚେଷ୍ଟା କରିବା ପିଲାମାନେ। କାହିଁକି ନା ଆମର ଯଦି କ୍ୟାରେକ୍ଟର ଖରାପ ହେଇଯିବ, ଆମେ ଫ୍ୟୁଚରରେ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବୁ ନାହିଁ। କାହିଁକି ନା ଆପଣ କ୍ଲେମ୍ ହେଇଯିବ, ଆପଣ ଆପ୍ଲାଏ କରିପାରିବେନି, ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିପାରିବେ ରୁଲ୍ସ ଅନୁସାରେ। ଯଦି କୌଣସି କେସ୍ ହେଇଯିବ, ଗୋଟେ ପିଲାର ଲାଇଫ୍ ହିଁ ବର୍ବାଦ ହେଇଯିବ ଫ୍ୟୁଚର। ସେଥିପାଇଁ ମୁଁ ସବୁ ଆମ ଓଡ଼ିଶାବାସୀ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଶାନ୍ତର ସହିତ ରୁହନ୍ତୁ, ଆରାମସେ ପାଠ ପଢ଼ାରେ ମନ ଦିଅନ୍ତୁ, ନିଶ୍ଚୟ ଜବ୍ ପାଇବେ, ଚେଷ୍ଟା କରନ୍ତୁ। ଆଉ କ'ଣ ଥିବା ଦରକାର? ଫି ଫର୍ the examination. ପିଲାମାନେ, ଏଇଟା ବି ବହୁତ important. No fee for the examination chargeable for candidate all categories। ପଇସା ଦେବା ପାଇଁ ପଡ଼ିବ ନାହିଁ ପିଲାମାନେ। ତ ମୁଁ ସମସ୍ତଙ୍କୁ କହିବି, ସବୁ ପିଲାମାନେ ଆବେଦନ କରନ୍ତୁ, ପଇସା ତ ନାହିଁ ନା। ଏମିତି ସିନା ଅନଲାଇନ୍ ଫର୍ମ ପକେଇଲେ ଆପଣ ପଇସା ଦେବା ପାଇଁ ପଡ଼ୁଛି, କିନ୍ତୁ ଏଥିରେ ଟୋଟାଲି ପଇସା ଦେବା ପାଇଁ ପଡ଼ିବନି। ଜିରୋରୁ ହିରୋ ହେବା ପାଇଁ ଚେଷ୍ଟା କରନ୍ତୁ। ଯାହାର ଲକ୍ ଲାଗିଯିବ, ଦେଖିବା କେଉଁ ପିଲାମାନେ ଯଦି ଜବ୍ ପାଇଯିବେ। ଦୟାକରି କମେଣ୍ଟ କରିକି ଜଣାଇବେ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖିକି ଜବ୍ କରିବେ, ଦୟାକରି ରିକ୍ୱେଷ୍ଟ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆଉ ଗୋଟେ ପିଲାମାନେ ଦେଖିବା, last date of receipt of application। ଆଉ କ'ଣ ଲେଖା ହେଇଛି? Application along with the required documents and attached copy certificate well signed by the candidate shall be sent by registered speed post। କୋଉଠି ଦେବା ଦରକାର? ଟୁ ବି ରିଚ୍ that. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ହେଉଛି ଯେଉଁ ଟୁ ଜାଗାରେ ଲେଖିବେ, ଯେତେବେଳେ ଆପଣ ସ୍ପିଡ୍ ପୋଷ୍ଟ କରିବେ, ତାର ଟୁ ଜାଗାରେ କ'ଣ ଲଗେଇବେ? ଦ ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ, ପୋଷ୍ଟ ବୌଦ୍ଧ, PS district Boudh, pin number ହେଉଛି 762014 by 5 PM on 26/8/2023। ପିଲାମାନେ, ସମୟ ଅଛି, ଜମାରୁ ଟେନସନ୍ ନାହିଁ। ଆଜି ହେଉଛି 27/7, ଗୋଟେ ମାସ କହିବା ପାଇଁ ଗଲେ ଅଛି। ତ ପିଲାମାନେ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ସ୍ପିଡ୍ ପୋଷ୍ଟ କରିବେ, ବିଫୋର୍ 15 ଡେଜ୍ରୁ କରିଦେବେ। କାହିଁକିନା ବହୁତ ପିଲାମାନେ ଭାବିବେ, ନାହିଁ, 24 ଆୱାର ଭିତରେ ତ ପହଞ୍ଚିଯିବ ସ୍ପିଡ୍ ପୋଷ୍ଟ ଆମ ଡିଷ୍ଟ୍ରିକ୍ଟ ଭିତରେ। ସେମିତି ହେଇପାରିବନି। ତାଙ୍କ ଯାହା ସିଷ୍ଟମ୍ ଅଛି, ମୁଁ ମଧ୍ୟ ଟ୍ରାଏ କରିଛି, ସ୍ପିଡ୍ ପୋଷ୍ଟ କରିକି ଟ୍ରାକ୍ କରିଛି, ଏତେ ଜଲ୍ଦି ପହଞ୍ଚେନି। ନିଜ ଏରିଆରେ ପଠେଇଲେ ବି ସେ ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ଡିଲେ କରିଦେଉଛନ୍ତି।
ତେଣୁ ଆଗରୁ ସବୁବେଳେ ଆପ୍ଲାଏ କରିଦିଅନ୍ତୁ ନା। ଆଜି ତ ହେଲା 27 ତାରିଖ, ଟାଇମ୍ ଅଛି। ଏ ମାସ ଆର ମାସଠୁ ଅଗଷ୍ଟ ଫାଷ୍ଟରୁ ଷ୍ଟାର୍ଟ କରନ୍ତୁ, ଅସୁବିଧା କ'ଣ? ତାପରେ ଆଉ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ। ହଁ, ଆଉ ଗୋଟେ ପିଲାମାନଙ୍କୁ କହିବି, ଆକୁ ପଠେଇବେ କେମିତି, କ'ଣ କ'ଣ ଡକୁମେଣ୍ଟ ଦରକାର, ସେଗୁଡ଼ାକ ମୁଁ ଟିକେ ଡିଟେଲ୍ସ ଦେଖାଉଛି ଆପଣଙ୍କୁ। ଆପଣ କ'ଣ କରିବେ, ଯେଉଁ ଦେଖୁଛନ୍ତି ଏଇ ଯେଉଁ ଫର୍ମଟା, application for the post of junior clerk cum copyist stenographer grade 3 junior typist, ଏଇ ଯେଉଁ ଫର୍ମଟା ଆପଣ ଦେଖୁଛନ୍ତି, ଏ ଫର୍ମଟି ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଥିବି, ଯେଉଁ ପିଲାମାନେ ମଧ୍ୟ ପାଇଯିବେ। ଏଇ ଫର୍ମଟା ନିହାତି ଗୋଟେ ପ୍ରିଣ୍ଟ କାଢ଼ିବା ଦରକାର। ପ୍ରିଣ୍ଟ କାଢ଼ି କ'ଣ କରିବେ ନା, ଆପଣ କ'ଣ କରିବେ, ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ, ନିଜର ନାଁ ଲେଖିବେ। ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ବହୁତ ସାରା ପୋଷ୍ଟ ଲେଖା ହେଇଥାଏ, ନେମ୍ ଅଫ୍ the candidate ଜାଗାରେ ଲେଖା ବ୍ଲକ୍ ଲେଟର୍, ତ ଏଥିରେ ଲେଖା ହେଇନି, ମାନେ ଆପଣ ମୁଁ ଭାବୁଛି ବ୍ଲକ୍ ଲେଟର୍ ଲେଖିଦେବେ, ବେଟର୍ ହେବ। ନିଜର ନାଁଟା କେବଳ ଫାଦର୍ସ ନେମ୍ ଲେଖିବେ ବା ହଜବେଣ୍ଡ ନେମ୍ ଲେଖିବେ। ତାପରେ ରହିଛି ମେଲ୍ କିମ୍ବା ଫିମେଲ୍ ଲେଖିବେ। ତାପରେ ରହିଛି ମେରିଟାଲ ଷ୍ଟାଟସ୍। ମେରିଟାଲ ଷ୍ଟାଟସ୍ରେ ଯେଉଁମାନେ ମ୍ୟାରେଡ଼ ଥିବେ ମ୍ୟାରେଡ଼ ଲେଖିବେ, ଅନମ୍ୟାରେଡ଼ ଲେଖିବେ ଯେଉଁମାନେ ଅନମ୍ୟାରେଡ଼ ଥିବେ। ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ନା ସରି ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ନିଜର ଡେଟ୍ ଅଫ୍ ବାର୍ଥ ଲଗେଇବେ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ଏଇଠି ଆପଣ ଗୋଟେ ଫଟୋ ନିଜର ପେଷ୍ଟ କରିଦେବେ, ନିଜର ଫଟୋ, ପାସ୍ ସାଇଜ୍ ଫଟୋ। ଆଉ କ'ଣ କରିବେ, name of the examination passes, ଏଇଟା ଆପଣ ଲେଖିବା ପାଇଁ ପଡ଼ିବ। HSC କେଉଁ ବୋର୍ଡ଼ରେ pass, name of the board ଜାଗାରେ କେଉଁ ବୋର୍ଡ଼, ଓଡ଼ିଶା ପିଲା ହେଇଥିଲେ ଆପଣ BSE Odisha, Board of Secondary Odisha, BSE Odisha, କେଉଁ ବର୍ଷରେ ପାସ୍ ଆଉଟ୍ ହେଇଛନ୍ତି ସିଏ ଲେଖିବେ। ଏଗ୍ରିଗେଟ୍ ମାର୍କ କେତେ ରଖିଛନ୍ତି ଲେଖିବେ, ଗ୍ରେଡ୍ କେତେ ଲେଖିଛନ୍ତି ରଖିବେ, କେଉଁ କେତେ ପରସେଣ୍ଟେଜ ଲେଖିଛନ୍ତି ଲେଖିବେ, ଡିଟେଲ୍ସ ଲେଖିବେ। ଯଦି +2 ସାଇନ୍ସ କି ଆର୍ଟ୍ସ କମର୍ସ କରିଥାନ୍ତି, ସେମାନେ ମଧ୍ୟ ନିଜର ଯେଉଁ ବୋର୍ଡ଼ ନାଁ ଲେଖିବେ, କେଉଁ ବର୍ଷ ପାସିଂ ଇୟର୍ ହେଲେ ଲେଖିବେ, ଏଗ୍ରିଗେଟ୍ ଅଫ୍ ମାର୍କ ସିକ୍ରେଟ୍ କେତେ ମାର୍କ ରଖିଛନ୍ତି ଲେଖିବେ, କେଉଁ ଡିଭିଜନ ପାଇଛନ୍ତି ଲେଖିବେ। ତାପରେ +3 arts, commerce, science and equivalent ଯେଉଁମାନେ କରିଥିବେ ତାଙ୍କର ବି ଲେଖିବେ ଏଇଠି, କେଉଁ ବୋର୍ଡ଼ରେ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଛନ୍ତି, କେଉଁ ଇୟର୍ରେ କରିଛନ୍ତି ଏହା ଲେଖିବେ। ତାପରେ ଲେଖିବେ diploma in computer certificate science କ'ଣ କରିଛନ୍ତି, କେବେ କରିଛନ୍ତି, ଡିଟେଲ୍ସ ଲେଖିକି। ଆଉ ଯେଉଁମାନେ କ୍ୟାଟେଗୋରୀ ଥିବେ SC, ST, SEBC, general, sport ମାନେ ଲେଖିବେ। ରିଲିଜିଅନ୍ ଲେଖିବେ। ରିଲିଜିଅନ୍ରେ ଲେଖିବେ, ଏଠି କ'ଣ ଲେଖିବେ, ନିଜର ରିଲିଜିଅନ୍ ଲେଖିବେ, ହିନ୍ଦୁ, ଆମ ଯେଉଁମାନେ ହିନ୍ଦୁ ଥିବେ ହିନ୍ଦୁ ଲେଖିବେ, ଯିଏ ଯାହା ହେଇଥିବେ ଯେଉଁ ବର୍ଗର। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେମାନେ ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷ ଅନଲାଇନ୍ ମଧ୍ୟ ଆପଣ କରିପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ଟା କରିଦିଅନ୍ତୁ। ତାପରେ କ'ଣ କରିବେ, ଡିକ୍ଲାରେସନ୍ ଫର୍ମରେ ଏଇଠି ପଢ଼ିବେ, ପଢ଼ି ସାରିକି ସିଗ୍ନେଚର୍ କରିବେ, ଡେଟ୍ ଦେବେ, ପ୍ଲେସ୍ ଦେବେ। ତାପରେ ଏଇ ଫର୍ମରେ କ'ଣ କରିବେ, ନିଜର ଯେଉଁ ସାର୍ଟିଫିକେଟ୍, ଯେଉଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସାର୍ଟିଫିକେଟ୍, ଯେଉଁ +2 certificate, matric certificate, graduation certificate, DCA computer certificate ସବୁ ଆଟାଚ୍ କରି ନିଜେ ବି ସିଗ୍ନେଚର୍ କରିଦେବେ, ସେଲ୍ଫ ଆଟେଷ୍ଟେଡ୍ କରିକି କେଉଁଠି କେଉଁଠି ପଠେଇବାକୁ କହିଲେ ପିଲାମାନେ? ଆଉ ଥରେ କହିଦେଉଛି ପିଲାମାନେ, ଏଇଠି ଆପଣ ସେ ଡିଟେଲ୍ସ ଆପଣ ଆଟାଚ୍ କରିକି ଲାଷ୍ଟ ଡେଟ୍ ଯେଉଁ ଲେଖା ହେଇଛି, ରିସିପ୍ଟ ଲେଖା ହେଇଛି, ଏଇଟା ଏଇ ଆଡ୍ରେସଟେ, ଦ ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ, ପୋଷ୍ଟ ବୌଦ୍ଧ, PS district Boudh, pin number 762014ରେ ପଠାଇବେ। କେବେ? 26/8/2023 ସୁଦ୍ଧା। ବାରମ୍ବାର କହୁଛି, ଯେଉଁ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ପିଡ୍ ପୋଷ୍ଟ କଲା ପରେ ଆପଣଙ୍କୁ ସେମାନେ ସର୍ଟ ଲିଷ୍ଟେଡ଼ କରିବେ, ଇନଫର୍ମ କରିବେ। ତାପରେ ତାର ଏକ୍ଜାମ୍ ଯେଉଁ ଅଛି, ଏକ୍ଜାମ୍ ସିଲାବସ୍ ମଧ୍ୟ ମୁଁ ଖାଲି ଅଳ୍ପ ଟିକେ କହିଦେଉଛି। Exam syllabus, the scheme of examination junior clerk cum copyist ରହିଛି କ'ଣ? ଇଂଲିଶ ରହିଛି 100 ମାର୍କ, 100 ମାର୍କ ରହିବ 2 ଘଣ୍ଟାରେ। ଏରିଥମେଟିକ୍ ରହିଛି 100 ମାର୍କ, ଜେନେରାଲ ନଲେଜ ରହିଛି 100 ମାର୍କ, ଘଣ୍ଟାଟେ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି 100 ମାର୍କ, ଭାଇବା ଭଏସ୍ ରହିଛି 45 ମାର୍କ। ଯେଉଁମାନେ ଆଗେ ସ୍ପିଡ୍ ପୋଷ୍ଟ ପଠେଇବେ, ପଠେଇଲା ପରେ ସେମାନେ ସର୍ଟ ଲିଷ୍ଟେଡ଼ କଲା ପରେ ତାଙ୍କ ପାଇଁ ଏକ୍ଜାମ୍ ହେବ। ଓକେ, ତାପରେ ରହିଛି, ଏଇଟା ରହିଛି ଷ୍ଟେନୋଗ୍ରାଫର ପାଇଁ ସେମିତି ଏକ୍ଜାମ୍। ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି କ'ଣ ସବଜେକ୍ଟ? ଇଂଲିଶ ରହିଛି, ତା ଏଥିରେ 100 ମାର୍କ ରହିଛି, 2 ଘଣ୍ଟା। ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଷ୍ଟେନୋଗ୍ରାଫର ପାଇଁ 50 ମାର୍କ ରହିଛି, 15 ମିନିଟ୍। ତାପରେ ରହିଛି type writing test for typist, 50 mark ରହିଛି, 10 ମିନିଟ୍ ରହିଛି। ତାପରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଥିରେ କି 100 ମାର୍କ ରହିଛି, ଘଣ୍ଟାଟେ ରହିଛି। ତାପରେ ଭାଇବା ଭଏସ୍ ଟେଷ୍ଟ 35 ମାର୍କ ରହିଛି। ଏଇସବୁ ରହିଛି। ତ ପିଲାମାନେ ଜାଣିପାରିବେ, ଆଗେ ପକାନ୍ତୁ, ଆବେଦନ କରନ୍ତୁ, ସର୍ଟଲିଷ୍ଟ ହୁଅନ୍ତୁ, ତାପରେ ଆସିଲା ପରେ ଡିଟେଲ୍ସ ଦେଖିବା, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଥିଲା ଗୋଟେ ବହୁତ ସୁନ୍ଦର ଜବ୍ଟା ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ତ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲାମାନେ ଦୟାକରିକି ପ୍ରଚୁର ମାତ୍ରାରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ ବଢ଼େଇ ବଢ଼େଇ ଚାଲନ୍ତୁ। ମୁଁ ଆହୁରି ଏମିତି କମିଟ୍ କରୁଛି, ଆହୁରି ଏମିତି ନୂଆ ନୂଆ ଜବ୍ ନେଇ ଆସିବି ପ୍ରତ୍ୟେକ ଜିଲ୍ଲା ପାଇଁ। ପ୍ରତ୍ୟେକ ଜିଲ୍ଲା ପାଇଁ ମୁଁ ଜବ୍ ଆଣିବି। ଆଉ ମୁଁ ଆଶା କରୁଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଏପରି ନୂଆ ନୂଆ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ଦେଖିବା ପାଇଁ। ତ ମୁଁ ଆଶା କରୁଛି ପିଲାମାନଙ୍କୁ ଆଜି ଏ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି ଆମର ଆଉ ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ। ତ ଆଜି ମୁଁ ଏ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।